ଏ ବର୍ଷ ପ୍ରଥମ ଥର କରି ପଶ୍ଚିମ ଓଡ଼ିଶାର କୃଷି ମେଳା ଆୟୋଜନ କରାହେଇଛି। କୃଷି ମେଳାରେ ମତ୍ସ୍ୟ ବିଭାଗ ତରଫରୁ ବାୟୋଫ୍ଲକ୍ କୁଣ୍ଡର ବ୍ୟବସ୍ଥା କରାହେଇଛି। ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ଚାଷୀମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ବାୟୋଫ୍ଲକ୍ କୁଣ୍ଡର ବ୍ୟବସ୍ଥା କରାହେଇଛି। ତାଙ୍କୁ ଦେଖାଇବା ପାଇଁ, ତାଙ୍କୁ ଡେମନଷ୍ଟ୍ରେଟ୍ କରିବା ପାଇଁ ରଖାହେଇଛି। ବାୟୋଫ୍ଲକ୍, ଯାହାକୁ କି ଆମେ ଜୈବ ପୁଞ୍ଜ ହିସାବରେ କହୁଛେ, ସେଇଟା ଗୋଟେ ଲାଭଦାୟକ ମତ୍ସ୍ୟ ଚାଷ। ଯେଉଁ ଚାଷୀମାନଙ୍କର ଚାଷ ଜମି କମ୍ ଅଛି, କମ୍ ଚାଷ ଜମିରେ କେମିତି ବେଶୀ ଅଧିକା ମାଛ ଚାଷରୁ ଲାଭ ପାଇପାରିବା, ସେଥିପାଇଁ ଜୈବ ପୁଞ୍ଜ କିମ୍ବା ବାୟୋଫ୍ଲକ୍ ଗୋଟିଏ ଭଲ ଚାଷ। ବାୟୋଫ୍ଲକ୍ରେ ମୁଖ୍ୟତଃ ଆମର ପଙ୍ଗାସ, ତିଲାପିଆ, IMC ଏଇଭଳିଆ ବିଭିନ୍ନ ଗୁଡ଼ାଏ ମାଛ ଚାଷ ଆମେ କରିପାରିବା। ଏଇ ଯେଉଁ ବାୟୋଫ୍ଲକ୍ କଥା ଆମେ ହେଉଛେ, ସେଥିପାଇଁ ଜିରୋ ସାଇଜ୍ ଫିଙ୍ଗରଲିଂ ଆମେ ମୁଖ୍ୟତଃ ଷ୍ଟକିଂ କରିଥାଉ ଜୈବ କୁଣ୍ଡରେ। ସେଥିରେ ଆମେ IMC କିମ୍ବା ପାଙ୍ଗାସ କିମ୍ବା ତିଲାପିଆ ଏଇଭଳିଆ ଏଇ ବିଭିନ୍ନ ଧରଣର ମାଛ ଆମେ ଷ୍ଟକ୍ କରିପାରିବା। ଗୋଟେ ଧ୍ୟାନ ରଖିବାକୁ ପଡ଼ିବ, ଯଦି ଆମେ ଜାଗା କମ୍ ପରିସୀମା ଭିତରେ ରଖୁଛେ, ତ ଆମକୁ ସେଇଭଳିଆ ଖାଦ୍ୟ ଦେଲେ ତାର ୱେଷ୍ଟେଜ୍ ବି ବାହାରିବ। ଯେଉଁ ମାଛ ଯେତିକି ପରିମାଣରେ ଖାଦ୍ୟ ଖାଇବେ, ସେଇ ପରିମାଣରେ ତାଙ୍କର ୱେଷ୍ଟ ପ୍ରଡ଼କ୍ଟ ମଧ୍ୟ ବାହାରିବ। ସେଇ ୱେଷ୍ଟ ପ୍ରଡ଼କ୍ଟକୁ କେମିତି ଆମେ ନିୟନ୍ତ୍ରଣ କରିପାରିବା ବାୟୋଫ୍ଲକ୍ର, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଯେଉଁ ଚାଷୀମାନେ ୟା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ରିହାତିର ସୁବିଧା ମଧ୍ୟ ଉପଲବ୍ଧ ଅଛି।